ସମ୍ବଲପୁରରେ ବିଜେଡିର ବିଶାଳ ରାଲି। ସମ୍ବଲପୁର ବୁର୍ଲା ଭୀମସାରରେ ନିର୍ମାଣ କରାଯାଇଥିବା ସୁପର ସ୍ପେସାଲିଟି ହସ୍ପିଟାଲର ଅବଦାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଥିବାବେଳେ ବର୍ତ୍ତମାନର ସରକାର ଏହାକୁ କାହିଁକି ଉଦ୍ଘାଟନ କରୁନାହାନ୍ତି ବୋଲି ପ୍ରଶ୍ନ କରି ରାଲି ମାଧ୍ୟମରେ ଆନ୍ଦୋଳନ କରାଯାଇଛି। ସମ୍ବଲପୁର ବିଜେଡିର ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ରାଲି ବାହାରି ମେଡିକାଲକୁ ଯାଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ବର୍ତ୍ତମାନର ସରକାର ବେସରକାରୀ ମେଡିକାଲ ପୋଷିବା ନୀତି ଯୋଗୁଁ ଆଜି ଲକ୍ଷ ଲକ୍ଷ ଗରିବ ରୋଗୀ ହଇରାଣ ହେଉଛନ୍ତି ବୋଲି କହିଛନ୍ତି ରୋହିତ ପୂଜାରୀ। ସମୀର ଷଡ଼ଙ୍ଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ବର୍ତ୍ତମାନ ବୁର୍ଲା ଭୀମସାରରେ ପହଞ୍ଚିଛି ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସୁପର ସ୍ପେଶାଲିଟି ମେଡିକାଲ କଥା କହୁ କିମ୍ବା ସବୁ ପ୍ରକାର ବର୍ତ୍ତମାନ ସମୟରେ ବିଶେଷ କରି ଆପଣ ଦେଖନ୍ତୁ ଆଜ୍ଞା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା।
ଆଜି ଦୁର୍ଭାଗ୍ୟର କଥା ଯେ ଆଜି ସୁପର ସ୍ପେଶାଲିଟି ହସ୍ପିଟାଲ ଭୀମସାର ବୁର୍ଲାର ଏପର୍ଯ୍ୟନ୍ତ ତିନି ତିନି ଥର ତାଙ୍କର ବିଭିନ୍ନ ନେତା ଆସିକି ଉଦ୍ଘାଟନ କରବାର ଥିଲା ବିଜେପି ସରକାରର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ ନାଇଁ ହେବାର। ଆଜି ସେନେ ଯେନ୍ ଆଇସିୟୁ ରହିଛେ, ସେଟା ସାଧାରଣ ରୋଗୀଙ୍କର କିଛି ବି ସୁବିଧା ଯେନ୍ ହେବା କଥା ସୁବିଧା ନାଇଁ ହେଇପାରବାର। ଏଇଟା ଗୋଟେ ପ୍ରକାର ଜାନିକି ଭୀମସାର ବୁର୍ଲାକେ ଆଉ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଜାନିକି ପଙ୍ଗୁ କରବାର ବ୍ୟବସ୍ଥା କରାହେଇଛେ। ଯେନ୍ତା ବିଜେପିର ନେତୃତ୍ୱ ଯେନ୍ ରହିଛେ, ବିଜେପି ଦଳର ଯେନ୍ କିଛି ନେତା ରହିଛନ୍, ଯେମାନେ କି ହସ୍ପିଟାଲ ବେପାରରେ ରହିଛନ୍, ତାଙ୍କୁ ସୁହାବା ଲାଗି ତାଙ୍କୁ ଯେନ୍ ବିଜେପିର ନେତା ଯେମାନେ ହସ୍ପିଟାଲ ବେପାରରେ ରହିଛନ୍, ହସ୍ପିଟାଲ ଯେମାନଙ୍କର ରହିଛେ, ତାଙ୍କୁ ସୁହାବା ଲାଗି ଜାନିକି ପଙ୍ଗୁ କରାହଉଛେ ଆମର ଭୀମସାରକେ ଏବଂ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକେ। ଏଇଟା ଗୋଟେ ରେଫରାଲ ହସ୍ପିଟାଲରେ ପରିଣତ ହେଇଛେ। ଇନୁ ପେସେଣ୍ଟ ମାନେ ଯାଇକି ବାଧ୍ୟ ହେଇକି ଯେତେ ପ୍ରାଇଭେଟ ହସ୍ପିଟାଲ ଆଉ ନର୍ସିଂ ହୋମରେ ଆଜି ଯାଇକି ଟ୍ରିଟମେଣ୍ଟ ହେବାକେ ବାଧ୍ୟ ହଉଛନ୍ ଏବଂ ସେନେ ସବୁ ପ୍ରକାର ସେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ସବୁ ପ୍ରକାର ଶୋଷଣ କରାଯାଉଛେ। ଆମର ଦାବି ଅଛେ ସରକାର ପାଖରେ, ସେନେ ଯେନ୍ ଭାବରେ ଶୋଷଣ ଚାଲିଛେ ସାଧାରଣ ଗରିବ ଜନତାଙ୍କର, ଗରିବ ରୋଗୀଙ୍କର, ସେଟା ସେ ଦିଗରେ ସରକାର ପଦକ୍ଷେପ ନେଉ। ଗୋଟେ ମେଡ଼ିକାଲ ମାଫିଆ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ ମାଫିଆ ଚାଲିଛେ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ମେଡ଼ିକାଲ ମାଫିଆ ଚାଲିଛେ। ଏମାନେ ଜାନିକି ଗରିବ ଲୋକମାନଙ୍କୁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ନଉଛନ୍, ସେନେ ତାଙ୍କୁ ସବୁ ପ୍ରକାର ଟେଷ୍ଟ କରଉଛନ୍, ଯେ ଟେଷ୍ଟ ଦରକାର ନେଇଥିଲେ ଏଟା ବି ଟେଷ୍ଟ କରଉଛନ୍, ତାଙ୍କର ସବୁଥିରେ ବିଲ୍ ବଢ଼ଉଛନ୍ ଏବଂ ଏଭଳି ଶୋଷଣ କରୁଛନ୍। ଯେମାନଙ୍କୁ ଆଇସିୟୁ ଦରକାର ନାହିଁ ତାଙ୍କୁ ଆଇସିୟୁରେ ପୁରଉଛନ୍। ତ ଏଇଟା ଗୋଟେ ମେଡ଼ିକାଲ ମାଫିଆ ଗୋଟେ କାମ କରୁଛେ ସମ୍ବଲପୁର ଜିଲ୍ଲାରେ। ଆଉ ଜାନିକି ଏମାନେ ବିଏସ୍ଏସ୍ ବୁର୍ଲାକେ, ଆମର ବିସିସିଟି ବୁର୍ଲାକେ ଏବଂ ଆମର ସରି ଆମର ବିଏସ୍ଏସ୍ ବୁର୍ଲାକେ ଏବଂ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲକେ ପଙ୍ଗୁ କରିକି ରଖିଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଏବେ ସାମ୍ନାକୁ ଆସିଛି ଏବଂ ବିଜେଡ଼ିର ବଡ଼ ଲକ୍ଷ୍ୟ ହେଉଛି ଯେ କିଭଳି ଭାବେ ଗରିବ ସାଧାରଣ ଲୋକେ ସ୍ୱାସ୍ଥ୍ୟ ସେବା କମ୍ ସେ କମ୍ ପାଇପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।